ବାଣୀ ବିହା ହେଲା କି ନା ହେଲା, ହେଟା କହବା। ଯଦି ବାଣୀ ବିହା ହେଇଛି, ତାର ବରନ ନା କେନ୍?
ତାର ବରନ ନା କେନ କହବ?
ମୁଇଁ ସବୁ ଡଣ ମାନଙ୍କୁ ଦେଖସି ଆଜ୍ଞା, ବାଣୀର ବରନ ଚର୍ଚ୍ଚା ନା ହୁଏ। ଭାରି ଯାଉଥିଲେ। ଆମର କେନ୍ତା ଗୋଟେ ପ୍ରଭାତୀ ହେବା ଦେଖ। କେନ୍ତା ବର୍ଣ୍ଣନା ହେତେ ହେବା ଧୀରେ ଧୀରେ କରି। ଏନ୍ତା ଛିଡ଼ ଭାଙ୍ଗ ମାନେ ପ୍ରଭାତୀ ନା ହୁଏ। ନିଶାନ୍ତ ପ୍ରାତଃ ଅପରାହ୍ନ ମଧ୍ୟାହ୍ନ ସାୟଂ ପ୍ରଦୋଷ ରାତ୍ର। ଆଠଟା କାଳ ଅଛି। ଆର୍ ସେ କାଳକେ ଚାହିଁକି ଗୀତ ବାଦ୍ୟ ହେବା। ଲାଗିଥିବା ପଛେ। ପ୍ରାଚୀ ପ୍ରାଚୀରରୁ ଅବତରି ଆସେ, ଅବତରି ଆସେ। ଦିବସ ରକ୍ତିମ ଅଧରେ ପଶ୍ଚିମ ପୁରକୁ ଯାଉଛି ଯାମିନୀ, ହେ ଯାଉଛି ଯାମିନୀ। ପଛେ ଚାହିଁ ଚାହିଁ ଅଧୀରେ ଅରୁଣା। ତରୁଣ ବରଷ ଧରାରେ ଧରାଇ ଜ୍ୟୋତିର୍ମୟ ବାସ, ଜ୍ୟୋତିର୍ମୟ ବାସ। ଜ୍ୟୋତି ଦିଏ ସାରା ଆକାଶ ଅରୁଣା, ତରୁଣ ବୟସ ସଙ୍କାଶ। ପ୍ରାଚୀ ପ୍ରାଚୀରୁ ଅବତରି ଆସେ। ହଁ। ପ୍ରାଚୀ ବୋଇଲେ କେନ୍ଟା ଜାନୁଛ? ହଁ। ପୂର୍ବ ଦିଗକେ କୁହାଯାସି।
ହଁ, ହଁ।
ହଁ, ପଶ୍ଚିମ ଦିଗକେ ସୂର୍ଯ୍ୟ ଧୀରେ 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 ଉଠତେ ଲାଗୁଛି। ହଁ, ତାର ଅରୁଣ, ତାର କିରଣ।
ହଁ, ହଁ।
ଯେତେବେଳେ, ହଁ, ବିକଶିତ ହେତେ ଲାଗୁଛି, କେନ୍ତା ହଉଛି? ହଁ। ଇ ସମୟ କେନ୍ତା ହେବା ଗୋପୁରେ?
କେନ୍ତା ହେବା?
ସକାଳ ନ ହୁଣୁ ଗୋପାଳ ବାଳକେ, ଗୋପାଳ ବାଳକେ। ଉଠିଣ ଯେବେ ଗାଁ ଦାଣ୍ଡରେ, ଗୋପାଳୁଣୀ ଗଣ ଗୋରସ ଧୁଇଣ, ଗୋରସ ଧୁଇଣ। ପଡ଼ିଲେ ନିକେର ଭାଣ୍ଡରେ ବିଭୋର ଗୋପ ବାଳେ ନ ଘୋର।
କେତେ ଟାଇମ୍ ହେଇଛି? ଏନ୍ତା 3-4 ବଜିଛେ।
ହଁ, 5 ହେଲାନ। ଗୋପୁରର ପିଲାମାନେ ଠୋଲ ହେଇଗଲେ। ହଁ। ଆର୍ ଯାଇକରି କୃଷ୍ଣ ଘରର ବାଟ ମୁହଁକେ ଯାଇକରି ଟାଟ ପିଟିଛନ୍। ଚାଲ ବୋ ଚାଲ, ଦୌଡ଼ି ଯିମା ବୋଲିକରି। ହଁ। ଦେଖିବୁ ପିଲାମାନେ ଠୋଲ ହେଇକରି ଦୌଡ଼ି ଯାସନ୍। ହଁ। ସେନ
ଦୌଡ଼ି ଯିମା ଚାଲ, ଜିମ୍ କର୍ମା
ବୋଲି। ଜିମ୍ କର୍ମା ଚାଲ। ହଁ। ବୋଲିକରି ପିଲାମାନେ ଗୋକୁଳ କୃଷ୍ଣ ମହାପ୍ରଭୁ ଉଠେଇ ଦେଇଛନ୍। ହଁ। ଆର୍ ସେ ସମୟକେ ହେତ୍କି ବଡ଼େ ଉଠିକି ତୁମର ଗୌର ମାନଙ୍କର ଭାଷା ମାନେ, ହଁ, ଗୁରସ୍ ଧୁଇସନ୍। ସେମାନେ ବି ଗୁରସ୍ ଧୁଇକି ମୁଠିଆ ପୁରେଇ ନେଲେ।
ଖାଲି ଗୌର ମାନେ ଧୁଇସନ୍ ନା?
ସବେ ଧୁଇସନ୍।
ଆମର ଘରେ
ତ ଗୁଟେ କଥା, କେନ୍ତା ହେବା?
ହଁ।
କେନ୍ତା ହେବା? ଏତେ ଗୋଳ ଶୁଣି ବ୍ରଜପୁର ମଣି, ବ୍ରଜପୁର ମଣି। ଉଠି ଫିଟାଇଲେ ଦୁଆର। ଶୀଘ୍ର ଶୀଘ୍ର ବସା ଫିଟାଇ ଆଣରେ, ଫିଟାଇ ଆଣରେ। ହେଲାଣି ତ ବେଳ କଠୋର। ଗୁଟେ କଥା।
ହଁ।
ଏତ୍କି ବେଲେ ଜହ ଟ୍ୟାଙ୍କ ପିଟି ବସଲେ। ହଁ। ହବ ଉଠଲେ ନା ହେଟା କେବ? ହଁ, ହଁ। ଯେତେବେଳେ ବଳି ବସଲେ, କୃଷ୍ଣ ମହାପ୍ରଭୁ ନିଦ ଭାଙ୍ଗିଗଲା, ହଁ।
ହଁ, ହଁ।
ଆର୍ କବାଟ ଖୋଲି ଦେଇଲା। ଏ ଗୁଟା ରେତି କରି। ହଁ। ହବ ଗଣେଶ ସମୟ ହେଲାନ। ହଁ, ହଁ। ଯୋ ଗାଏ ବଳ ଛିଡ଼ିଆ କରେ।
ଛିଡ଼ିଆ କରେ, ଛିଡ଼ିଆ କରେ।
ଚରେଇ ଯିବା ଲାଗି ନୁହେଁସି। ଇଟା ନେବେ ଆର୍ ଖଲା ନ ବାନ୍ଧବେ, ଖଲାର ଗୁହାଲ। ଘରର ଗୁହାଲ, ଖଲାର ଗୁହାଲ
ଖଲାର ଗୁହାଲ ନେବୁ।
ବିଭୋର ଗୋପ ବାଳେ।
ବାସ୍।
କୃଷ୍ଣ ଭଗବାନ କହିଲେ ସଭେ ପଳେଇ ଗଲେ।
ହଁ ହଁ।
କୃଷ୍ଣ ଭଗବାନ ଫେରି କାଣା କଲେ?
କାଣା କଲେ?
ଫେରି ଯାଇକିରି ଶୁଇ ନେଲେ ମୋର ହିସା।
ହଁ।
ଫେରି ଯାଇକିରି ନିଦ ଲାଗିଗଲା।
ଫେର ଶୋଇ ପଡିଲେ।
ଶୁଇ ପଡିଲେ। ବୋଲେ ଇହାନି କେନ୍ତା ପଦି ଆସବା ଦେଖ।
କେନ୍ତା ହେବା?
ହେଁ? ରାମ ଚରେଇ ଲାଲିଆ ଗଞ୍ଜା।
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 ରାମ ଚରେଇ
ଲାଲିଆ ଗଞ୍ଜା। ରାମ ଚରେଇ ଲାଲିଆ ଗଞ୍ଜା।
ବଡ଼ ପହତିଆ ତରା ଉଠିଲେ।
ବଡ଼ ପହତିଆ ତରା ଉଠିଲେ।
ବଡ଼ ପହତିଆ ତରା ଉଠିଲେ।
ଡାକୁଥିସି କେଡ଼େ ମଜା।
ରାମ ଚରେଇ ଲାଲିଆ ଗଞ୍ଜା।
ରାମ ଚରେଇ ଲାଲିଆ ଗଞ୍ଜା।
ରାମ ଚରେଇ ଲାଲିଆ ଗଞ୍ଜା।
ରାମ ଚରେଇ ଲାଲିଆ ଗଞ୍ଜା। ରାମ ଚରେଇ ଲାଲିଆ ଗଞ୍ଜା। ରାମ ଚରେଇ ଲାଲିଆ ଗଞ୍ଜା।
ରାମ ଚରେଇ ଲାଲିଆ ଗଞ୍ଜା। ରାମ ଚରେଇ ଲାଲିଆ ଗଞ୍ଜା। ରାମ ଚରେଇ ଲାଲିଆ ଗଞ୍ଜା।
ରାମ ଚରେଇ ଲାଲିଆ
କୃଷ୍ଣ ଶୋଇ ପଡ଼ିଲେ।
ହଁ ହଁ।
ମାନେ ଯଶୋଦା ଫେରି କହୁଛନ୍।
କାଁ ବୋଲଛନ୍?
ବଡ଼ ପହତିଆ ତରା ଯେତେବେଳେ ଉଠସି ବାବୁ, ରାମଚରେ ଗଞ୍ଜା ଗଗାସି ଆର୍ ଗଗାଲା ନା ତୁଇ ଜଲ୍ଦି ବାବୁ।
ହଁ ହଁ। ସକାଳ ପାଇଲା କୁକୁରା ଡାକସି କି କୁକୁରା ଡାକଲା ସକାଳ ପାଇସି କହ ତ।
କେନ୍ତା?
ଇହାଦେ ଠିକ କଥା।
ଗୋଟେ ଗୋଟେ କୁକୁଡ଼ା ରାତିରେ 2 ବଜେ ଗଗାସନ୍ ଯେ ଗଞ୍ଜା ମାନେ ଗଗାସନ୍।
ଅନ୍ୟ ପଇଲା କୁକୁରା କୁକୁରା କେନ ପାଲୁ।
ହଁ।
ହାତେ ଲାଗି ଆଲାର୍ମ ଦେଇଦେବୁ।
ହଁ।
କକରେ କକରେ କରବା।
ଯେନ୍ କୁକୁରା 2 ବଜେ ଡାକସି, ହେଟା ହଉଛି ହାଫ ମାଇଣ୍ଡ କୁକୁରା।
ହଁ। ହଁ, କୁକୁଡ଼ା।
ଆର୍ ହେଟା ଅତି ଜଲଦି ବ୍ରଶ କରବୁ।
ହଁ।
ଆର୍ ତାର ଝୋଳ ଖାଇବୁ। ନାହେଲେ ଗଲୁ ତୁଇ ବି।
ତ ଲାଗିଥିବା।
ହଁ ହଁ।
ବୋଲେ ସେ କୁକୁଡ଼ାଟା କେନ୍ତା ଦିଶିବ? ହେଁ, ଏଟା ଲାଗିଥିବା।
ହଁ ହଁ।
ତାର ମୁଣେ ଅଛେ ସୁନାର ମୁକୁଟ, ବେକେ ଲାଗିଛେ ତାର ଝରା ହୋ।
ବେକେ ଲାଗିଛେ ତାର ଝରା।
ତାର ଡାକ ଶୁନି ହଲିଆ ପିଲା
ଭାଗିଗଲା ଝୁମୁରା ହୋ, ଭାଗିଗଲା ଝୁମୁରା।
ହଁ।
ସେ
ଏ ଗୋଟେ କଥା କହମି।
ହଁ।
ଆୟୁଷ୍ମାନ ଲାଗି ହରିବୋଲ ଦେବୁ ବଏଲା ଯେ।
ହଁ।
ମୋ ଦାଦା ହେଲେ ଏତ୍କି ବେଲିଆ ପରେ ଗାହକ ବାହକ ମାନଙ୍କୁ ଯିଏ ପରେ ପଇସା ଦେସି, ତାପରେ ଜହ ମଙ୍ଗଳ ହେସି।
ହଁ। ହଁ ହଁ। କେଥନି କେତେ ପୁଣ୍ୟ ଅଛି।
ହଁ, ଦେଖ।
ନା।
ଏ ଘରେ ନାଇଁ ସବେ 10 ଟଙ୍କା ନିଅ, କିଏ ଘରେ ନାଇଁ ସବେ ଟିକେ ଦେଲେ ଗୋଟେ ଭଲ।
ହଁ, ଭଲ ହେବ। ତ ଲାଗିବା। ଆୟୁଷ୍ମାନ ମଙ୍ଗଳ କରିଥାନ୍ତୁ ମା କରନ୍ଥାନ୍ତୁ ବୋଲା ନଗର।
ହରି ବୋଲ।
ମା ସରସ୍ୱତୀ ବିଦ୍ୟା ବୁଦ୍ଧିରେ ମଣ୍ଡିତ କରିଥାନ୍ତୁ ବୋଲା ନଗର।
ହରି ବୋଲ।
ମା ଦୁର୍ଗା ଶକ୍ତି ପ୍ରଦାନ କରିଥାନ୍ତୁ ବୋଲା ନଗର।
ହରି ବୋଲ।
ସଦା ସର୍ବଦା ତାକେ ମା ଖୁସି ରଖିଥାନ୍ତୁ ବୋଲା ନଗର।
ହରି ବୋଲ।
ଆଉ ଥରେ ନଗର।
ହରି ବୋଲ।
ବୋଲେ କଥା ପଡ଼ିଗଲା ଗଞ୍ଜାଟା କେନ୍ତା ଦିଶି।
ହଁ, କେନ୍ତା ଦିଶି।
କବି କେନ୍ତା ଲେଖିଲା?
ହଁ ହଁ।
ତାର ମୁଣେ ଅଛେ ସୁନାର ମୁକୁଟ, ବେକେ ଲାଗିଛେ ତାର ଝରା ହୋ।
ବେକେ ଲାଗିଛେ ତାର ଝରା।
ତାର ମୁଣେ ଅଛେ ସୁନାର ମୁକୁଟ, ବେକେ ଲାଗିଛେ ତାର ଝରା ହୋ।
ବେକେ ଲାଗିଛେ ତାର ଝରା।
ତାର ଡାକ ଶୁନି ହଲିଆ ପିଲା
ଭାଗିଗଲା ଝୁମୁରା ହୋ, ଭାଗିଗଲା ଝୁମୁରା।
ତାର ଡାକ ଶୁନି, ତାର ଡାକ ଶୁନି,
ତାର ଡାକ ଶୁନି, ତାର ଡାକ ଶୁନି।
କେଉଁ ଘର ମୁଢ଼ି ଭଜା।
କୋଉ ଗୁଡ଼ ଖୁଆ।
କେଉଁ ଘରେ ମୁଢ଼ି ଭଜା।
ଏ ଦେଖ, ଇ କୁକୁଡ଼ା କେଉଁଟା ଆର୍ ଇ କୁକୁଡ଼ା କୋଉଟା।
ହଁ।
ବୋଲେ ଗୀତେ ଇଟା କର ନା ପଡ଼ିଛି।
ଔଷଧ ନାଇଁ ହେବୁ। ଔଷଧ ନାଇଁ ହେବୁ।
ମାନେ ହେ ଗଞ୍ଜା କୁକୁଡ଼ା ଡାକି ନେଲା।
ହଁ।
ତୁମର ଘରର କେଉଁ ଭାଷା ନା ଦେଖେ ସେଠି ଚାଉଳ ଦେଇକିରି ମୁଢ଼ି ଆର୍ ଗୋଟେ କଥା।
କାଁ ଛଡ଼ିବା? ଇ ପାଗଳ କେନ୍ତା କଥା?
ଆର୍ ହେ ଗଞ୍ଜା ଗୋ ହେଲେ ଇଟା ଘରର ଭାଷା ନା ଗୁରସ୍ ଧୋଇବା।
ଯେ ମୁଇଁ କେନୁ ପାଇଲି ଭୁଆସେ?
ଯେବେ ହେବା ବୋଲଛେ ତଥାପି ଗ୍ୟାପ ଗୋଟେ ରଖିଛ।
ହଁ।
ହେଁ, ଏ କେଉଁ ଘର ମୁଢ଼ି ଭଜା, ରାମ ଚରେଇ ଲାଲିଆ ଗଞ୍ଜା, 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 ମୋବାଇଲ ଥୁଇ ନେଇଛୁ।
ଆ ଚଢ଼େ ଟିକେ ଦେଖବା ନା।
হ্যাঁ, ଉଠଲେ କି ଏକେ ସାରି ମୋବାଇଲ ଦେଖୁଛୁ।
ହଁ।
ଫେର୍ କେ ମେସେଜ ଆଇଛେ।
ବାସ୍।
ଆର୍ ମେସେଜ ନା ଆଇଲେ ବି ଚାହା କପେ ଏନ୍ତା ଗୋଟେ ଥିସି, ମୋବାଇଲ ସିଷ୍ଟମ ଅଛି।
ଗୁଡ ମର୍ଣ୍ଣିଂ।
ଆର୍ ଗୁଡ ମର୍ଣ୍ଣିଂ ଲେଖିକିରି ପଠାବୁ ତୁଇ ତାର ନିକେ।
ଷ୍ଟାଟସ୍ ଦେବୁ।
ଷ୍ଟାଟସ୍ ଦେବୁ। ହେନ୍ତା ହଉଛେ, ଲେକିନ ଆଗର ଲୋକ ମାନେ କାଁ କରୁଥିଲେ?
କେନ୍ତା କରୁଥିଲେ?
ଏ ବୁଢ଼ା ଡାକୁଥିଲା ରାମ ହୋ, ରାମ ହୋ। ବୁଢ଼ା ଡାକୁଥିଲା ରାମ ହୋ, ରାମ ହୋ। ଏ ବୁଢ଼ା ଡାକୁଥିଲା ରାମ ହୋ, ରାମ ହୋ। ବୁଢ଼ୀ ଦେଉଥିଲା ଛେରା।
ଆଜକାଲ ଭାଷା 10 ବଜେ ଶୂନ୍ୟ।
ଆଗ ପରେ ବଢ଼େ ପରେ ଉଠିକିରି ଗା ଭୁଆସନ ମାନେ ଖର୍ସି ଟିକେ ଆଣିକିରି ପାତଲି ଦିନ ବୁଲି ଦିନ ଝିଟନ କରି।
ହଁ, ବୁଲି ଦିନ ପାତଲି ଦିନ। ଝିଟନ ଲାଗି ହଁ।
ଇହାନି ତ ଭୁଆସନ ମାନେ 9 ବଜେ ଉଠୁଛନ୍।
ହଁ,
ଏ ବୁଢ଼ୀ ଦେଉଥିଲା ଛେରା। ରାମ ଚରେଇଲା ଦିଆ ଗଞ୍ଜା, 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 ରାମ ଚରେଇଲା।
ଆରେ ତୁମର ହାତ କାଣା ଜାଣ?
ବାଣୀ ବାସି। ହେ ବାଣୀ ବାସି। ହେଲା ଗୋଟେ କଥା ପ୍ରଶ୍ନଟେ କରମି। ବାଣୀ ବିହା ହେଲା କି ନା ହେଲା? ହେଟା କହବା, ଯଦି ବାଣୀ ବିହା ହେଇଛି ତାର ବର ନା କାଁ?
ତାର ବରନ ନା କେନା କହବ?
ମୁଇଁ ସବୁ ଡଣ ମାନଙ୍କୁ ଦେଖସି ଆଜ୍ଞା, ବାଣୀର ବର ଚର୍ଚ୍ଚା ନା ହୁଏ। ଦୁତିର ବି ଚର୍ଚ୍ଚା ଆସି, ରାଧାର ବି ଚର୍ଚ୍ଚା ଆସି, হ্যাঁ, ସେ ଜଟିଲା କୁଟିଲା ସମଗ୍ର ଚର୍ଚ୍ଚା ଆସି, ତାଙ୍କର ଘରଟା ମାନେ ଅଛନ୍। ହେଲେ ବାଣୀର ଘରଟାର କଥା କେବେ ନା ପଡ଼େ। ତୁମେ ଜହ ବାଣୀ ରୋଲ କରଛ, ବାଣୀର ଘରଟା ନା କାଣା, କିମ୍ବା ଯଦି ବାଣୀର ଘରଟା ବି ନା ତାର ବିହା ବର୍ବନ ହେଲା କି ହେଟା ଟିକେ କହିବ।
ପୂଜା ଚାଲିଛେ, ପୂଜା ଚାଲିଛେ।
ଆଚ୍ଛା।
କାଣା
ଏଟା ୟୁଟ୍ୟୁବରେ ପୂଜା ଚାଲିଛେ।
ୟୁଟ୍ୟୁବରେ ପୂଜା ଚାଲିଛେ। ତ ଏତ୍କି ଗୁଣ ହେଲା ବେଲେ ବି କୃଷ୍ଣ ନାଇଁ ଶୁଣଲେ। ବୋଲେ ଏଇଟା ଇହାଦେ ଟିକେ ମାନେ ବହୁତ ଘୁରତେ କରି କହିବେ।
ଘୁରତେ କରି କହିବେ।
ଯଶୋଦା ଫେରି ପ୍ରଭାତ ଦେବା ମାନେ ସବୁ ପ୍ରଭାତି କି ଦେବା।
ହଁ।
ତୁମେ ଇଆଡୁ ସିଆଡୁ କାହିଁ ଟିକେ ଘୁଟି ଦେବ ସେଠି? ବୋଲେ ଫେରି ଯଶୋଦା କାଁ ବୋଲେ ଶୁଣ।
ପଢା ଚିକନେ ଚିକନେ ଆସୁ।
ଚିକନେ କି କହିବେ ଟିକେ।
ହଁ।
ଘୁରଥାବେ ଟିକେ। କେନ୍ତା ଘୁରଥାବେ ଦେଖ।
କେନ୍ତା ଘୁରଥାବେ?
ପାହିଲା ନିଶିରାବ, ପାହିଲା
ନିଶିରାବ,
ଦେଲେଣି କାକରେ,
ମୁକଳା ମାଣିକ,
ଦେଲେଣି କାକରେ,
ମୁକଳା ମାଣିକ,
ପାହିଲା ନିଶିରାବ,
ପାହିଲା ନିଶିରାବ, ଦେଲେଣି କାକରେ, ମୁକଳା ମାଣିକ, ଦେଲେଣି କାକରେ, ମୁକଳା ମାଣିକ। ଢେଣା ମୁଡ଼ା, ଢେଣା ମୁଡ଼ା, ଢେଣା ମୁଡ଼ା ଛାଡ଼।
ଜଲ୍ଦି ଆସ।
କୁଙ୍କୁମ ବର୍ଣ୍ଣ ଦିଶେ, କୁଙ୍କୁମ ବର୍ଣ୍ଣ ଦିଶେ, କୁଙ୍କୁମ ବର୍ଣ୍ଣ ଦିଶେ, କୁଙ୍କୁମ ବର୍ଣ୍ଣ ଦିଶେ,
କାକରେ ମୁକଳା ମାଣିକ,
ପାହିଲା ନିଶିରାବ,
ପାହିଲା ନିଶିରାବ,
ଦେଲେଣି କାକରେ,
ମୁକଳା ମାଣିକ,
କାକରେ,
ମୁକଳା ମାଣିକ,
ଦେଲେଣି କାକରେ, ମୁକଳା ମାଣିକ। ୱାର ୱାରେ ଆମେ ଜହ ସକାଳ ପାଲା ବୋଲେ ଏନ୍ତ ଉଠ ବୋଲଛନ୍।
ହଁ। ହଁ, କାଁ ବୋଲି?
ଫେରି ଗା ବୋଲଛନ୍।
ହଁ।
ଉଠ ମୋ ବାପ ଧନ
ନିଜ
ଉଠ ମୋ
କିଏ?
ଇ ବୁବରା ଚେତିକିରି ଶୋଇଛେ।
ହଁ, ହଁ।
ଉଠବାରୁ।
ନାଇଁ ଉଠେ।
ବୋଲେ ଫେରି ବୁଦ୍ଧିଟେ କଲେ। ହଁ। କ୍ୟା ବୁଦ୍ଧି କଲେ ଜାଣିଛୁ? ଇ ବୁବରା ଯହ ଖେଲବାର ସଉକ କରସି।
ହଁ, ହଁ।
ବୋଲେ ହେ ଖେଲବାର ଲାଳସାରେ ଦେଖାସି ବୋଇଲେ।
ହଁ, ହଁ।
ସେଟା କେନ୍ତା?
କେନ୍ତା?
ଦୁଆରେ ଡାକ ଦେଲେ ବ୍ରଜବାଳକ, ଦୁଆରେ ଡାକ ଦେଲେ ବ୍ରଜବାଳକ। ଏ ବାବୁ, ଉଠିଲେ। ତମେ ଖେଲବାର ଲାଗି ଗୋପପୁର ପିଲାମାନେ ଛୁଆମାନେ ଆଇଲେନ। କାଣା ଖେଲବ ବୋଲେ ଡାକଲେନ। ସବେ ଉଠି ଯାଇଛନ୍। ତୁଇ କାଣା ଶୋଇଛୁ? ଉଠ, କାଣା ଖେଲବ ବୋଲୁଛନ୍। ଦୁଆରେ ଡାକ ଦେଲେ ବ୍ରଜବାଳକ, ଖେଳିବାକୁ ତ ସଖେ, ଖେଳିବାକୁ ତ ସଖେ, ଖେଳ ଖେଳ କରେ କଳା ମାଣିକ ପାଇଲା ଶ୍ରୀରାମ, ପାଇଲା ଶ୍ରୀରାମ, ଦେଲେ ଡାକରେ କଳା ମାଣିକ, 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 ଦେଲେ ଡାକରେ କଳା ମାଣିକ। ଏନ୍ତା କୃଷ୍ଣ ଉଠିଲେ। ଯେତେବେଳେ
10 ବାଜବା।
କୃଷ୍ଣକେ ଉଠେନୁ, ଉଠେନୁ କୃଷ୍ଣକେ।
ହଁ, ହଁ।
ଯେତେବେଳେ କୃଷ୍ଣ ଉଠି ପଡ଼ିଲେ, ମା ଯଶୋଦା କାଣା କଲେ?
କେନ୍ତା କଲେ?
କେନ୍ତା କଲେ? କେନ୍ତା ବିଷୟ ଆଉছে ଦେଖ।
ହଁ, ହଁ।
ଉତାର କେ ଉତାର। ଯେତେବେଳେ କୃଷ୍ଣ ଉଠିଗଲେ, ହଁ, ମା ଯଶୋଦା କେନ୍ତା ବୁଦ୍ଧିଟେ କଲେ ବୋ?
କେନ୍ତା ବୁଦ୍ଧି କଲେ?
ଖୁଆ ଛେନା ସହ କ୍ଷୀରି ଖେଚୁଡ଼ି ରହେ, କ୍ଷୀରି ଖେଚୁଡ଼ି ପୁଡ଼ିଆ ବାନ୍ଧି ଯୋ ଶୋଭନ୍ତି। କାହ୍ନୁକୁ ଗଳାରେ ଲଗାଇ ଗେଳରେ, ଲଗାଇ ଗେଳରେ। ମୋହ ଭରା କଣ୍ଠେ କହନ୍ତି ମନରେ, ସେ ଚାହେଁ କ୍ଷଣରେ। କୃଷ୍ଣ ଯେତେବେଳେ ଉଠି ପଡ଼ିଲେ, ଖୁଆ ଛେନା, କ୍ଷୀରି ଖିଚଡ଼ି,
ହଁ।
ହଁ।
ଇଟା ମାନେ ସବୁ ତିଆର କରି ନେଇଛନ୍।
ତିଆର କରି
କେନ୍ ତିଆର କରି ନେଇଛନ୍?
କାଁ ଯେ?
ସେଟା ଧରିକିରି କୃଷ୍ଣ ମହାପ୍ରଭୁ ଗାଏ ଚରେଇ ଯିବେ।
ଚରେଇ ଯିବେ।
ଆର୍ ବେଲା ହେଲେ ଖାଇବେ ବୋଲି।
ଖାଇବେ ବୋଲିକିରି ବନେଇକି ରଖିଛନ୍।
ହେଲେ ସେଟା ଯେତେବେଳେ କୃଷ୍ଣ ମହାପ୍ରଭୁ ଗାଏ ଢିଲି ନେଲେ, ଆର୍ ଗାଏ ଚରେଇ ଯିବାକେ ବତଉଛନ୍।
ହଁ। ହଁ, ହଁ, ହଁ।
ଯଶୋଦା କାନ୍ଦି ପକଉଛନ୍।
କେନ୍ତା କାନ୍ଦି?
କୃଷ୍ଣ ମହାପ୍ରଭୁ ଯେନ୍ ସକାଲୁ ଯେ ଏକ ବେଲିଆ ଗାଏ ଚରନ୍ କି ନା?
ହଁ, ହଁ, ହଁ।
ସକାଲୁ ନେଲେ ବେଲବୁଡ଼ା ଗାଏ।
ହଁ, ହଁ।
ଏ ବେଲବୁଡ଼ା ଯାକ ପରେ ଯଶୋଦାକେ 4 ବରଷ ମିତା ଲାଗିଥିଲେ।
ଆଚ୍ଛା।
ହଁ, କେନ୍ତା ମାର, କେନ୍ତା ଭାବ ପୁଅ ଉପରେ।
ହଁ।
ଆର୍ ଗୋପୁରର ଗୋପୀମାନେ ବି ଯେତ୍କି ଥାନ୍ ପରେ, ମାନେ କେତେବେଲେ ଗାଏ ଚରେଇକିରି ଆଇବା, କେତେବେଲେ କୃଷ୍ଣ ଗାଏ ଚରେଇକିରି ଆଇବା ବୋଲି ଟାକିଥାନ୍। ଆର୍ ଯେନ୍ ସେ ଟାକିଥାନ୍ ସେଟା 4 ବରଷ।
ଦେଖ, ଚାର ନା ବାଜି, ତୁମରଟା ବାଜୁଛେ ଦାଦା। ତମକୁ ଟିକେ ଅଭ୍ୟାସ କରବାକେ ପଡବା। ମୋରଟା ଭଲ ହଉଛି ଯେ ଟିକେ ଇ ଲୋକଟା ବାନିବ କାଏଁ? ଏ ପୁରା ବିନା ଦୋଷ ଦେବି।
ହଁ ହଁ।
ହଁ, ପଢି ନାହିଁ କି ସେ ପୁରାଣ ଦିଲୀପଙ୍କ କାହାଣୀ, ଦିଲୀପଙ୍କ କାହାଣୀ। କାକେ ପଢୁଛ? ନନ୍ଦିନୀର ସେବା କରିଣ
ଲଭିଲେ ପୁତ୍ରମଣି।
ତୁମର ହଲି
ଆରେ ଏକା ନା 4000 ଟଙ୍କା ଭରିବ ନା ହଲି କରି
ଏନ୍ତା 7 ଟଙ୍କା 7 ଟଙ୍କା
ପୁରା ଅଟାଲୁ ତଲକେ ହଲୁଥିବା।
କେତେଟା ନାଚି ହେଲାନ ହିସାବ କରୁଛ ତ?
ହାତ ହାତ ବାଜୁଛେ ବୋଲଛୁ, ଇ ଧୋତି ଲାଗି ହାତ ବାଜୁଛେ, ନା ବାଜତା।
ଗୋଟା ଆଠେ କି ଦଶେ ନାଚି ହେଲାନ ଏ ପଦେ ଥି ହେତ୍କି ଉଦ୍ଧାର କରିପାରବେ ଟିକେ ତ ଲାଗିବା।
ହଁ। ଫେର୍ ନାଚି ମାନେ ହେବା।
ପଢି ଫେରି ଆବା।
ହଁ।
ଏ ବା ପଢି ନାହିଁ କି ସେ ପୁରାଣ ଦିଲୀପଙ୍କ କାହାଣୀ, ଦିଲୀପଙ୍କ କାହାଣୀ। ନନ୍ଦିନୀର ସେବା କରିଣ ଲଭିଲେ ପୁତ୍ରମଣି। ନନ୍ଦିନୀର ସେବା କରିଣ
ଲଭିଲେ ପୁତ୍ରମଣି।
ନନ୍ଦିନୀର ସେବା କରିଣ
ଲଭିଲେ ପୁତ୍ରମଣି।
ନନ୍ଦିନୀର ସେବା କରିଣ
ଲଭିଲେ ପୁତ୍ରମଣି।
ଲଭିଲେ ପୁତ୍ରମଣି।
ବାପରେ, କେତେ କମେଇଛି ଦେଖ।
ନନ୍ଦିନୀର ସେବା କରିଣ
ଲଭିଲେ ପୁତ୍ରମଣି।
ନନ୍ଦିନୀର ସେବା କରିଣ
ଲଭିଲେ ପୁତ୍ରମଣି।
ନନ୍ଦିନୀର ସେବା
କରିଣ ଲଭିଲେ ପୁତ୍ରମଣି।
କାଣା ବୋଲଛେ, ମାନଟା କେନ୍ତା ପଡଲା?
ଚାଟି ଚାଟି ଖାତି, ଚାଟି ଚାଟି ଖାତି ବୋଲା।
ଓ, କାଣା ଖାଇବ ସେଟା?